ସୁବର୍ଣ୍ଣରେଖା ନଦୀର ବନ୍ୟା ଫଳରେ ବାଲିଆପାଳ ବ୍ଲକର 9ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.75 ମିଟରରେ ପ୍ରବାହିତ ହେଉଛି। ବନ୍ୟା ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ 15ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ୟା ଦ୍ୱାରା ବାଲିଆପାଳ ବ୍ଲକର 45,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିବା ବେଳେ ବନ୍ୟାଞ୍ଚଳରେ 3ଟି ଉଡ୍ରାଫ୍ ଟିମ୍ ସମେତ 9ଟି ଏସ୍ଆର୍ସି ବୋଟ୍ ନିୟୋଜିତ କରାଯାଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବସ୍ତାରୁ ଯୋଡ଼ି ହେଉଛନ୍ତି ରଞ୍ଜନ ବେହେରା ଲାଇଭ୍ରେ। ରଞ୍ଜନ, ବସ୍ତାରେ କୁହାଯାଇପାରେ ଟିକେ ପାଣି କମୁଛି, କିନ୍ତୁ ବୋଧହୁଏ ଦୁର୍ଦ୍ଦଶା କମୁନଥିବ ଲୋକଙ୍କର। କେମିତି ସ୍ଥିତି ବସ୍ତାରେ?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ଯଦି କହି ରଖିବା ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ଆସିଥିଲା, ଯଦି ବା ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଗାଁ ମାନଙ୍କର ଦୁର୍ଦ୍ଦଶା ବଢୁଛି। ଆପଣ ଚିତ୍ର ଦେଖି ଜାଣିପାରୁଥିବେ କେରଳର ବନ୍ୟା ବିଭୀଷିକା ଠାରୁ ଏ ବନ୍ୟା କୌଣସି ମୁହୂର୍ତ୍ତରେ କମ ନୁହଁ। କାରଣ ମୁଁ ଯୋଉ ଜାଗାରେ ଛିଡା ହେଇଛି, ଗାଁ ଠାରୁ ପାଖାପାଖି 4 ମିଟର ଉପରେ ଏ ଜାଗା ରହିଛି। କିନ୍ତୁ ଯେହେତୁ ଏଠି 4 ମିଟର ଉପରେ ରହିବା ପରେ ଯଦି ରାସ୍ତାର ଅବସ୍ଥା ଏଇଭଳି ଅବସ୍ଥା, ତାହେଲେ ଗାଁର କଥା ଚିନ୍ତା କରନ୍ତୁ କେତେ ପାଣି ଥିବ। ଯାହା ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ପ୍ରତି ଘରକୁ ଯିବା ପାଇଁ ହେଲେ ଡଙ୍ଗାର ହିଁ ଆବଶ୍ୟକତା ପଡୁଛି, କାରଣ ସମସ୍ତେ ଡଙ୍ଗାରୁ ହିଁ ବାହାରୁଛନ୍ତି। ରାସ୍ତା ଉପରେ ପାଖାପାଖି 4ରୁ 5 ଫୁଟ 6 ଫୁଟ ପାଣି ରହୁଛି, ତେଣୁ ରାସ୍ତାରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର।
ଜାମକୁଣ୍ଡାରୁ ଯେମିତି ଲାଇଭ୍ ଚିତ୍ର ଆମକୁ ଦେଖାଉଥିଲେ, ଲୋକଙ୍କର ଯିବା ଆସିବାର ଏକମାତ୍ର ବିକଳ୍ପ ସାଜିଛି ଡଙ୍ଗା। ଯେହେତୁ ପାଣି ଜମିକି ରହିଛି, 4ରୁ 5 ଫୁଟ ପାଣିର ଜମିକି ରହିଛି, ଲୋକେ ଯିବା ଆସିବାରେ ଅସୁବିଧା ସାମ୍ନା କରୁଛନ୍ତି ଏବଂ ଡଙ୍ଗା ଏକମାତ୍ର ବିକଳ୍ପ ଯିବା ଆସିବା ପାଇଁ। ଇଏ ହେଉଛି ଜାମକୁଣ୍ଡା ଗାଁର ଚିତ୍ର, ଯେଉଁଠି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ରଞ୍ଜନ ଯେ କିଭଳି ଭାବରେ ବିପନ୍ନଙ୍କ ଅବସ୍ଥା ଦୁର୍ଦ୍ଦଶା ବଢ଼ିଛି।
ତେଣୁ ଲୋକଙ୍କ ପାଖରେ ଠିକ ଭାବରେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନି। ଗୋଟେ ଘରକୁ ଯିବା ପାଇଁ ହେଲେ ଡଙ୍ଗା ସାହାଯ୍ୟ ଯିବାକୁ ପଡୁଛି। ଆପଣ ଚିତ୍ର ଦେଖିପାରୁଛନ୍ତି, ଘର ଭିତରେ କୋଉ ଭଳି ଅବସ୍ଥା ହେଇଯାଉଛି, ଘର ଭଳି କୋଉ ଭଳି ଅବସ୍ଥା ରହୁଛି, ଆପଣ ଯଦି ଦେଖିଦିଅନ୍ତୁ। ମଉସା, ଘର ଭିତରେ ପାଣି ରହିଛି, କେତେ ଦୁଃଖ ଇଏ ହଉଛି, କେତେ ହଇରାଣ ଅବସ୍ଥା?
ଘର ଭିତରେ ତା ପାଣି ନିଆରେ 2 ଫୁଟ, ଘର ଭିତରେ ପାଣି 2 ଫୁଟ।
ଦେଖନ୍ତୁ, ଏଠି ଯୋଉ ଗାଁ ଠାରୁ ପାଖାପାଖି 4 ଫୁଟ ଉଞ୍ଚାରେ ଜାଗା, ଯଦି ଏଠି ଅବସ୍ଥା ଏମିତି ହେଇଥିବ ତ ଗାଁର ଅବସ୍ଥା କଣ?
ତ ଗାଁର ଅବସ୍ଥା ସାଂଘାତିକ, ଆହୁରି ଯୋଉ ଘର ଦ୍ୱାର ଭାସିଯିବ ଆଉ ଟିକେ ଯଦି ହୁଏ।
ପ୍ରଶାସନ କହୁଛି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେଇଛି।
କାହିଁ କିଛି ବ୍ୟବସ୍ଥା ନାହିଁ, କିଛି ନା କିଛି।
ଆପଣ କିଛି ପାଇନାହାନ୍ତି? କେହି ଆସିଲେଣି ପ୍ରଶାସନ ଆସିଲେଣି, ରାଜନେତା?
କିଛି କେହି ନା। ନା।
ଯାହା ଶୁଣୁଥିଲେ ଆପଣ ନା, ଏଠିକି ନା ରାଜନେତା ଆସୁଛନ୍ତି ନା ପ୍ରଶାସନିକ ଅଧିକାରୀ ଆସୁଛନ୍ତି। କିନ୍ତୁ ଇଏ ହଉଛି ଗୋଟେ ବଜାର ପାଖର ଦୃଶ୍ୟ। ଯଦି ବଜାର ପାଖରେ ଏଇଭଳି ଅବସ୍ଥା, ତା ଚିନ୍ତା କରନ୍ତୁ ଗାଁ ଭିତର ଅବସ୍ଥା କେମିତି ହେଇଥିବ।
ତ ଦୁର୍ଦ୍ଦଶା କମିନି ଲୋକଙ୍କର। ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଜାମକୁଣ୍ଡା ଗାଁରୁ, ସେଠି ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି କଥା କୁହାଯାଇପାରେ।
ଆମେ ମଧ୍ୟ ଗାଁକୁ ଯିବା ପାଇଁ ଚେଷ୍ଟା କରୁଥିଲୁ।
ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବାଲିଆପାଳ ଜାମକୁଣ୍ଡାରୁ ରଞ୍ଜନ ଦାସ ପ୍ରତିନିଧି, ଅଧିକ ଆମକୁ ସୂଚନା ଦେଉଥିଲେ।